Welcome to my YouTube channel Journey of Sanjeev. ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଫରେଷ୍ଟ ଗାର୍ଡ଼ ହେଇଥିଲା, ଏକ୍ଜାମ୍ ହେଇଥିଲା, ତାର ଆନ୍ସର୍ କି ଆସିଯାଇଛି। ଆନ୍ସର୍ କି ଯଦି ଆସିଯାଇଛି, ଆପଣ ଜାଣିନେଇଛନ୍ତି ଯେ କେତେ ମାର୍କ କାହାର ରହିଛି। ୱିଦାଉଟ୍ ନର୍ମାଲାଇଜେସନ୍ରେ ଆପଣ ଆପଣଙ୍କର ମାର୍କ ଜାଣିଦେଇଛନ୍ତି ଆନ୍ସର୍ କି ବଳରେ। କିନ୍ତୁ ଦେଖନ୍ତୁ, ତାପରେ ଆସିଗଲା ଫିଜିକାଲ୍। ଫିଜିକାଲ୍ କେବେ କରିବ, ଫିଜିକାଲ୍ ପାଇଁ କ'ଣ ଅଛି, ଫିଜିକାଲ୍ ପାଇଁ ଡକୁମେଣ୍ଟ କ'ଣ ଦରକାର, ତା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିଛି ଯେ ଫିଜିକାଲ୍ ପାଇଁ ଯେତେବେଳେ ଡାକିବ, ତାର ଡକୁମେଣ୍ଟ କ'ଣ କ'ଣ ଲାଗିବ, ଆଉ କ'ଣ ହେଇଛି ନା ଡକୁମେଣ୍ଟ ଯାହା ଯାହା ଲାଗିବ ସେ ଡକୁମେଣ୍ଟ ପୁରା କହିଦେବି। ଆଉ ଫିଜିକାଲ୍ ପାଇଁ କ'ଣ ଅଛି, ତା କ୍ରାଇଟେରିଆ କ'ଣ ଅଛି, କେତେ କିଲୋମିଟର ରନିଂ ଅଛି, କେତେ ଘଣ୍ଟା ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ଯାଇକି ଯଦି ଆପଣ କ୍ଲିୟର କରିଦେଉଛନ୍ତି, ତାହେଲେ ଏହାର ଫିଜିକାଲ୍ ଟେଷ୍ଟରେ ଆପଣ ମାନେ କ୍ୱାଲିଫାଏ ହେଉଛନ୍ତି। ତାପରେ ଏହାର ହେବ ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟରେ ଏତେ ନର୍ମାଲ ଦେଖାଯାଏ, କିନ୍ତୁ ଟୋଟାଲ ହାର୍ଡ଼ ନୁହେଁ। ମେଡ଼ିକାଲ ଟେଷ୍ଟରେ ନର୍ମାଲି ସେମାନେ ଚେକଅପ୍ କରନ୍ତି। ତାହେଲେ ଆମେ ଜାଣିବା ଯେ ଏ ବିଷୟରେ ଟୋଟାଲ ଡିସ୍କସନ୍ କରିବା। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଯେଉଁ ହେଇଥିଲା, ତାର ଯେଉଁମାନେ ଏଥର ମେରିଟ୍ ଫାଇନାଲ୍ କମ୍ ଯିବ। କାହିଁକି ନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପିଲା ବହୁତ, ମୁଁ ଦେଖି ସାରିଲିଣି, କିନ୍ତୁ ବହୁତ ପିଲା କମ୍ ମାର୍କ ରଖିଛନ୍ତି ସମସ୍ତେ। କିନ୍ତୁ ଆଟେମ୍ପ୍ଟ କରିଥିଲେ 122, 125, 140 ପାଖାପାଖି ବି ମାର୍କ ପର୍ଯ୍ୟନ୍ତ ବି ପିଲା ଆଟେମ୍ପ୍ଟ କରିଯାଇଥିଲେ। ଯଦି ଆଟେମ୍ପ୍ଟ କରିଥିଲେ, ସେମାନେ କ'ଣ ହେଉଛନ୍ତି ନା ଏଥର ମାଇନସ୍ ମାର୍କିଂ ଯେଉଁ ଥିଲା, ସେଟା ହେଲା ନେଗେଟିଭ୍ ଥିଲା 2ଟାରୁ 1। ଯଦି 0.5 ମାଇନସ୍ ମାର୍କିଂ ଥିଲା, ଯଦି 0.5 ମାଇନସ୍ ମାର୍କିଂ ଥିଲା, ତାହେଲେ କ'ଣ ହେବ? ଆପଣ ଯଦି 2ଟା କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ ମାଇନସ୍ ହେଇଯିବ। କ'ଣ ହେଇଛି ନା ଏଥର ମାଇନସ୍ ମାର୍କିଂ ବହୁତ ପିଲାଙ୍କର ହେଇଯାଇଛି। ଗୋଟେ ଗୋଟେ ଏଥର ମୁଁ ଦେଖିଥିଲି, ଗୋଟେ ଭାଇ କ'ଣ କରୁଛନ୍ତି, ସେ ଆଟେମ୍ପ୍ଟ କରୁଛନ୍ତି, 140ଟା ଆଟେମ୍ପ୍ଟ କରିଦେଇଛନ୍ତି, ତାଙ୍କର ଦେଖିଲା ବେଳକୁ 35ଟା କି 36ଟା ଭୁଲ ହେଇଯାଇଛି। ଯଦି ଭୁଲ ହେଇଯାଉଛି, କ'ଣ ହେଉଛି ନା ଆପଣଙ୍କର ସେ ଯେଉଁ 2ଟାରୁ ଗୋଟେ ମାଇନସ୍ ମାର୍କିଂ ହେଇଯାଉଛି। ତାହେଲେ ଯଦି 36ଟା ଭୁଲ ହେଉଛି, ତ ଆପଣଙ୍କର ସିଧା ସିଧା 18 ମାର୍କ ଏଠୁ ମାଇନସ୍ ହେଇଗଲା। ଏଇଭଳି ଭାବେ ଦେଖିବା ପାଇଁ ଗଲେ ଏଥର ବହୁତ ପିଲାଙ୍କର ମାଇନସ୍ ମାର୍କିଂ ହେଇଯାଇଛି। ସେଥିପାଇଁ କ'ଣ ନା ଏଥର କଟ୍ ଅଫ୍ ଫାଇନାଲ୍ କମ୍ ଯିବ। କଟ୍ ଅଫ୍ କେତେ ଯିବ? ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯେ କହିବା ପାଇଁ ଗଲେ ଫାଇନାଲ୍ ଏଥର ଏକ୍ସପେକ୍ଟେଡ଼ କଥା, ଆପଣ ଯେଉଁ ଫିଜିକାଲ୍ ଡାକିବ, ଫିଜିକାଲ୍ ପାଇଁ ଡାକିବ, ସେଥିରେ ଦେଖନ୍ତୁ 90ରୁ 110 ଭିତରେ ଫାଇନାଲ୍ ଫିଜିକାଲ୍ କଟ୍ ଅଫ୍ଟି ସେ ନେବ। ତାପରେ ଦେଖନ୍ତୁ, ଫିଜିକାଲ୍ କ'ଣ ଅଛି? ଫିଜିକାଲ୍ ଅଛି 25 କିଲୋମିଟର ରନିଂ ଅଛି 4 ଘଣ୍ଟାରେ। ଯେଉଁମାନେ ଭାବୁଛନ୍ତି 25 କିଲୋମିଟର ରନିଂ, ରନିଂ ନୁହେଁ, ଏଇଟା ଅଛି ୱାକିଂ। ୱାକିଂ ଆକାରରେ ଆପଣ ଯିବେ। ଆପଣ ରନିଂ କରିକି ଯାଆନ୍ତୁ, ଆପଣ ଚାଲିକି ଯାଆନ୍ତୁ, ଯାହା ବି ହେଲେ କରିକି ଯାଆନ୍ତୁ, କିନ୍ତୁ 25 କିଲୋମିଟର ଆପଣ 4 ଘଣ୍ଟାରେ ଯେମିତି ଫୁଲଫିଲ୍ କରିବେ। ଯଦି ଆପଣ ଫୁଲଫିଲ୍ କରିଦେଉଛନ୍ତି, ତାହେଲେ ଆପଣ ନା ଫରେଷ୍ଟ ଗାର୍ଡ଼ରେ ଯେଉଁ ଏକ୍ଜାମ୍, ଯେଉଁ ଫିଜିକାଲ୍ ଟେଷ୍ଟ ରହିଛି, ତାର ଆପଣ ଏଠାରେ ଫିଟ୍ ହେଇଯାଉଛନ୍ତି। ବହୁତ ସାରା ଭାଇ ଆଉ ଭଉଣୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆମେ ଦେଖିଦେଲେ ଯେ ହେଇଯାଇଛି 25 କିଲୋମିଟର, ଆମେ ଇଜିରେ କ୍ଲିୟର କରିଦେବୁ। କିନ୍ତୁ ଏଇଟା ଭାବନ୍ତୁ ନାହିଁ ଯେ 25 କିଲୋମିଟର ଯେଉଁ ରନିଂ ଅଛି ବା ୱାକିଂ ଅଛି, ସେଟା କୌଣସି ସହଜ କଥା ନୁହେଁ। 25 କିଲୋମିଟର ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଆପଣ ତ ନର୍ମାଲି ଆପଣ ଘରୁ ବାହାରକୁ ଗଲାବେଳକୁ, ଚାଲିକି ଗଲାବେଳକୁ ନା ମୁଁ ସାଇକେଲ ନେଇକି ଯିବି, ସେଥିପାଇଁ ସାଇକେଲ ନେଇକି ଯିବା ପାଇଁ ଆପଣ ତ ବାହାରି ଯାଉଛନ୍ତି ନା, ସେଥିପାଇଁ ଆପଣଙ୍କ ଚାଲିବାର ଅଭ୍ୟାସ ଥିବା ଦରକାର। ସେଥିପାଇଁ କ'ଣ କରନ୍ତୁ ନା 25 କିଲୋମିଟର ପ୍ରଥମେ ଚାଲନ୍ତୁ। ଚାଲିକି ଦେଖନ୍ତୁ ଯେ କେତେ ଟାଇମ୍ କ'ଣ ଆପଣଙ୍କୁ ଲାଗୁଛି। ତାପରେ ଆପଣ କ'ଣ କରିବେ ନା ପର୍ ଡେ ଧୀରେ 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 କରିକି ରନିଂ ଆପଣ ଷ୍ଟାର୍ଟ କରିବେ। ହାଲକା ହାଲକା ରନିଂ କରିବେ, ତାପରେ ପର୍ ଡେ ଆପଣ ୱାକିଂ କରନ୍ତୁ। ତେଣିକି ଇଭିନିଂ ଟାଇମ୍ରେ ହେଉ ବି ମର୍ଣ୍ଣିଂ ଟାଇମ୍ରେ ହେଉ, ମର୍ଣ୍ଣିଂ ଟାଇମ୍ରେ ବେଟର୍ ହେବ ଆପଣ ୱାକିଂ କଲେ। ୱାକିଂ କରିବା ଫଳରେ ଧୀରେ ଧୀରେ ଆପଣ ଯେବେ ଆପଣଙ୍କର ଯେତେବେଳେ ହେଇଯିବ, ଷ୍ଟାମିନା ଟିକେ ବିଲ୍ଡ ହେଇଯିବ, ତାହେଲେ ଆପଣ ଫାଇନାଲି 25 କିଲୋମିଟର ଯେଉଁଟା ୱାକିଂ ଅଛି, ସେଇଟା 4 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିଦେବେ। ଆଉ ରହିଲା ବାକି କଥା, ଫିଜିକାଲ୍ କେବେ ତାର ଏକ୍ଜାମ୍ କରି, ସରି, ଫିଜିକାଲ୍ର ଯେଉଁ PST କରିବ, ସେଇଟା କେବେ କରିବ, କେଉଁ ଡେଟ୍ରେ କରିବ? ଦେଖନ୍ତୁ, ଏବେ ଆସିଯାଇଛି ଇଲେକ୍ସନ୍। ଇଲେକ୍ସନ୍ ପାଇଁ ଦେଖନ୍ତୁ ବହୁତ ସାରା ମାନେ ଏକ୍ଜାମ୍ କ'ଣ ମାନେ ଡିଲେ ହେଇକି ଚାଲିଛି। ଯେଉଁ SSGର ଦେଖନ୍ତୁ, ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁଟା ଥିଲା, ସେଟା ବି ମଧ୍ୟ ଡିଲେ ହେଇ ଚାଲିଛି। ଏଇ ଡିଲେ କାରଣରୁ ଆମେ ଆଶା କରୁଛୁ ଯେ କ'ଣ ନା ଏଥର ଯେଉଁ ଫିଜିକାଲଟା ଟିକେ ଲେଟ୍ ହେଇପାରେ। କେବେ ଲେଟ୍ ହେଇପାରେ? ଜୁନ୍ 4ରେ ଆମର ଇଲେକ୍ସନ୍ ଖତମ ହେଇଯିବ। ସେ ଇଲେକ୍ସନ୍ ପରେ ଫାଇନାଲି ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟଟା ସେ କରିବ। ସେଥିପାଇଁ ଆଉ ଟାଇମ୍ ମାତ୍ର ଅଳ୍ପ ଦିନ ଅଛି। କୌଣସି କେୟାରଫୁଲି ଏଟାକୁ ନିଅନ୍ତୁ। ଆପଣ ଭାବିବେ ଯେ ମୋର ଏଇଟା ହେଇଯିବ, ଏଟା କୌଣସି ସାଧାରଣ କଥା ନୁହେଁ। 25 କିଲୋମିଟର 4 ଘଣ୍ଟା ଚାଲିବେ। ଯଦି ଘରୁ ବାହାରକୁ, ଭାବନ୍ତୁ ଥରେ ଗୋଟେ କଥା, ଯଦି ଘରୁ ବାହାରକୁ ବାହାରିଲା ପରେ ଯଦି ଆପଣ ଗାଡ଼ି ଖୋଜୁଛନ୍ତି, ଆପଣ ଯଦି ସାଇକେଲ ଖୋଜୁଛନ୍ତି, ଯଦି ମାର୍କେଟକୁ ଯିବା ପାଇଁ ଯଦି ସାଇକେଲ ଖୋଜୁଛନ୍ତି, ତାହେଲେ ଆପଣ 25 କିଲୋମିଟର କେମିତି ଚାଲିବେ? ସେଥିପାଇଁ କ'ଣ ନା ଆପଣ ମର୍ଣ୍ଣିଂରେ ଉଠନ୍ତୁ, ମର୍ଣ୍ଣିଂରେ ପ୍ରାକ୍ଟିସ୍ କରନ୍ତୁ, ଇଭିନିଂରେ ବି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଏଟା ଫାଇନାଲି ହେଇଯିବ। ଆଉ କେଉଁ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ସେ ଅନୁସାରେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି।
ଆଉ ଚ୍ୟାନେଲକୁ ଯଦି ପ୍ରଥମ କରିକି ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କର ସାଙ୍ଗ ଯେଉଁ ରହିଲା ଡକୁମେଣ୍ଟ କଥା, ଦେଖନ୍ତୁ, ସେ ଡକୁମେଣ୍ଟ କଥାରେ କ'ଣ ହେବ ନା, ଯେତେବେଳେ ଆପଣଙ୍କର PS ଆସିଯିବ ଆଡ଼ମିଟ୍ କାର୍ଡ଼, ସେ ଆଡ଼ମିଟ୍ କାର୍ଡ଼ର ଗୋଟେ କଲର୍ ପ୍ରିଣ୍ଟ ଜେରକ୍ସ ନେଇଯିବେ। ସେ ଜେରକ୍ସଟା ଆପଣଙ୍କର ଲାଗିବ ଯେ କ'ଣ, ଆଉ ଯେତେବେଳେ PST ଦେବେ, ସେତେବେଳେ କ'ଣ ଆପଣଙ୍କ ସେ ଜେରକ୍ସଟି ନେବେ। ଆଉ କ'ଣ ଲାଗିବ? ଗୋଟେ ଆଇଡେଣ୍ଟି ପ୍ରୁଫ୍ ଲାଗିବ। ଆଇଡେଣ୍ଟି ପ୍ରୁଫ୍ ତ ନେଇକି ଯାହା ବି ହେଇପାରେ, ଗୋଟେ ଆଧାର କାର୍ଡ଼ ହେଇପାରେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ମିସମ୍ୟାଚ୍ ଥିବ, ତାହେଲେ ଆପଣ ପାନ୍ କାର୍ଡ଼ ନେଇଯାଇପାରନ୍ତି। ଯଦି ପାନ୍ କାର୍ଡ଼ ଠିକ୍ ଅଛି, ଯେଉଁଟା ଠିକ୍ ଅଛି, ମୋ କହିବାର ମତଲବ ହେଲା ଏଇଟା, ଯେଉଁଟା ଆପଣଙ୍କର ଠିକ୍ ଅଛି, ସେ ଡକୁମେଣ୍ଟଟା ଆପଣ ନେଇଯିବେ। ନେଲେ କ'ଣ ହେବ ନା, ଆପଣ ଯେଉଁ ସେଠି ଯେଉଁ ରିଜେକ୍ଟ କରନ୍ତି, ସେଟା ଆଉ ରିଜେକ୍ଟ କରିବେନି। ଯାହା ଆପଣଙ୍କର ଆମର ଯେତେବେଳେ ଆସିଥିବ, ଆଡ଼ମିଟ୍ କାର୍ଡ଼ ଆସିଥିବ, ତା ଭିତରେ ଯାହା ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥଟା ଯେମିତି ଆପଣ ଅଲଗା କେଉଁ ଡକୁମେଣ୍ଟ ନେଉଛନ୍ତି, ଆଇଡେଣ୍ଟି ପ୍ରୁଫ୍ ନେଉଛନ୍ତି, ସପୋଜ ଆଧାର କାର୍ଡ଼ ନେଲେ, ଆଧାର କାର୍ଡ଼ରେ ଯେମିତି ଡେଟ୍ ଅଫ୍ ବାର୍ଥଟା ଠିକ୍ ହେଇଥିବା ଦରକାର, ଆପଣଙ୍କ ନାଁର ସ୍ପେଲିଂ ଠିକ୍ ହେଇଥିବା ଦରକାର। ଜଣଙ୍କ ନାଁ ଅଛି ରାମଚନ୍ଦ୍ର ସାହୁ ଅଛି, ସେଇଭଳିଆ ଯେମିତି ଯାହା ସ୍ପେଲିଂ ଥିବ ଆଧାର କାର୍ଡ଼ରେ, ସେଇ ସ୍ପେଲିଂ ଯେମିତି ଆଡ଼ମିଟ୍ କାର୍ଡ଼ରେ ହେଉଥିବା ଦରକାର, କୌଣସି ଭୁଲ ହେଉନଥିବ। ତାହେଲେ ଯାଇକି ସେମାନେ ଡକୁମେଣ୍ଟର କୌଣସି ରିଜେକ୍ଟ କରିବେନି କି କିଛି କରିବେନି। ଏଇଟା ହେଲା ଅପଡ଼େଟ୍।